ଲଗାଣ ବର୍ଷା, ଯାହାକି ଚାଷୀ ପାଇଁ ସାଜିଥିଲା କାଳ। ପାଣିରେ ବୁଡ଼ି ରହିଥିଲା ହଜାର ହଜାର ହେକ୍ଟର ଚାଷ ଜମି। ଧୋଇ ଯାଇଥିଲା ପ୍ରଧାନମନ୍ତ୍ରୀ ସଡ଼କର ସୁରକ୍ଷା ପ୍ରାଚୀର, ଯାହାକୁ ନେଇ ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ଲୋକେ। ଆଉ ମନ୍ତ୍ରୀ ଗତକାଲି ଗସ୍ତ କରିଥିଲେ ଚିକିଟି ଓ ପାତ୍ରପୁର ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ। ଦେଖନ୍ତୁ କିଭଳି ପାଣିରେ ବୁଡ଼ି ରହିଛି ଚାଷ ଜମି। ନା ବିଲରୁ ଛାଡ଼ିବ ପାଣି, ନା ଚଳିତ ବର୍ଷ ଫସଲ ଅମଳ କରିବ ଚାଷୀ। ଜୀବନ ଜୀବିକାକୁ ନେଇ ଦୋଛକିରେ ରହିଛନ୍ତି ଲୋକେ। ଏପଟେ ରାଜ୍ୟ ସରକାର ସବୁ ବିଧାୟକଙ୍କୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ, ନିଜ ନିଜ ଅଞ୍ଚଳକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ବୁଝ। ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଚିକିଟି ଓ ପାତ୍ରପୁର ଅଞ୍ଚଳରେ। ଆଉ ମନ୍ତ୍ରୀ ଉଷା ଦେବୀ ବିଭିନ୍ନ ଅଧିକାରୀଙ୍କ ସହ ଯାଇଥିଲେ ସମ୍ପୃକ୍ତ ଅଞ୍ଚଳକୁ, ଆଉ ନିଜ ଆଖିରେ ଦେଖିଥିଲେ ଚାଷ ଜମିର ଅବସ୍ଥା। ଲୋକଙ୍କ ସହିତ ବି ହୋଇଥିଲେ କଥାବାର୍ତ୍ତା। ଚାଷୀଙ୍କ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସେହିପରି ପାତ୍ରପୁର ବ୍ଲକ ଭୀମପୁରର ବଗି କେନାଲ ଖସରା ଭାଙ୍ଗି ଯାଇଥିବାରୁ କେନାଲରେ ଆସୁନି ପାଣି। ଯେଉଁ କେନାଲ ଦିନେ ଚାଷୀଙ୍କ କ୍ଷେତକୁ ପାଣି ଯୋଗାଉଥିଲା, ତାହା ଏବେ ଶୁଖିଲା ପଡ଼ିଛି। ଯଦି ପାଗ ଭଲ ରୁହେ ଓ ବିଲରୁ ପାଣି ଶୁଖିଯାଏ, ତେବେ କ୍ଷେତକୁ ଆବଶ୍ୟକ ପଡ଼ିବ ପାଣି। ଯଦି କେନାଲରେ ପାଣି ନ ଆସେ, ତେବେ ଫସଲ ହେବ ନଷ୍ଟ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଅନେକ ଚାଷୀ। ସେପଟେ ତୁରନ୍ତ ମରାମତି ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ପ୍ରଶ୍ନ ଉଠୁଛି, ସରକାରୀ ନିୟମ କେବେ ହେବ କାର୍ଯ୍ୟକାରୀ ଆଉ କେବେ ପାଣି ପାଇବେ ଭୀମପୁର, ବଡ଼ବରଙ୍ଗା ଓ ଖରଖରିଆ ଗାଁର ଚାଷୀ? ସେହିପରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ'ଣ ମିଳିବ ସହାୟତା, ଯାହାକି ଦେଖିବାକୁ ଏବେ ବାକି ରହିଛି। ଚିକିଟି ପାତ୍ରପୁରରୁ ଅଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।